ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଜାଣିଥିବେ, ଲୋକମାନେ କଥାବାର୍ତ୍ତା ହୁଅନ୍ତି ହଗିକି ପଛକୁ ଅନେଇବା। କିନ୍ତୁ ଆପଣମାନେ ଅନେଇଥିବେ, କାହାକୁ କହିନଥିବେ। କିନ୍ତୁ ଇଏ ଭଉଣୀ ଜଣକ, ସରି, ଭଉଣୀ କହିବାଟା ଭୁଲ ହବ, ମାନେ ଯୋଉଟା କି ନ କହିବା ଜିନିଷକୁ ସେ କହୁଛନ୍ତି, ମାନେ ଭାଇରାଲ ହବାକୁ ସେ କେମିତି କଣ କଣ ନ କରୁଛନ୍ତି। ତାଙ୍କ ବାପା ମା ମାନେ କହିଛନ୍ତି, ତୁ ମା ଯେତେବେଳେ ହଗିବୁ ସେତେବେଳେ ପଛକୁ ଅନେଇବୁ, ପଛକୁ ଅନେଇକି ଲୋକଙ୍କୁ ଦେଖେଇବୁ କେତେ ହଗିଲୁ ବୋଲିକି। ତାପରେ ବି ହଗିକି ପଛକୁ ଅନେଇବା ପଛରେ ବି ରହସ୍ୟ ଅଛି। ଇଏ ଭଉଣୀ ଜଣକ ଆମର କହିଦେଲେ।
ଇଏ ହଉଛି ଘୁଅ, ଆପଣ ମାନେ କେବେ ଦେଖିନଥିବେ।
ଏଇ ଭଉଣୀ ଜଣକ କହିଲେ, ଇଏ ଗୁହ ଆପଣମାନେ କେବେ ଦେଖିନଥିବେ। ନା, ଆମେ ମାନେ କେବେ ଦେଖିନୁ ଏ ଘୁଅ, କାହିଁକିନା ଆମେ ବା ହଗୁଛୁ ସବୁ ସୁନା। ତୁ ଏକାଟିଆ ଘୁଅ ହଗୁଛୁ, ତୁ ଏକାଟିଆ ଘୁଅ ହଗୁଛୁ, ଆମେ ସବୁ ସୁନା ହଗୁଛୁ। ଆମେ କାହାକୁ ଦେଖେଇ ପାରୁନୁ, କାହିଁକିନା ଆମ ଗାଣ୍ଡିରୁ ସୁନା ବାହାରୁଛି, ଆମେ ସେଥିପାଇଁ କାହାକୁ ଦେଖେଇ ପାରୁନୁ। ତମ ଗାଣ୍ଡିରୁ ଘୁଅ ବାହାରୁଛି, ସେଥିପାଇଁ ଦେଖଉଛ। କିନ୍ତୁ ହଁ, ତାପରେ ଦେଖିବା, ତମେ ଯୋଉ କଥା କହିଛ, ତମ ପରବର୍ତ୍ତୀ ଷ୍ଟେପରେ ଭାଇ ଜଣେ ରୋଷ୍ଟ କରୁଛନ୍ତି। କେମିତି ରୋଷ୍ଟ କରୁଛନ୍ତି, ଆମେ ଟିକେ ଚାଲନ୍ତୁ ଦେଖିବା।
ଇଏ ହଉଛି ଘୁଅ, ଆପଣ ମାନେ କେବେ ଦେଖିନଥିବେ।
ଆଉ ଇଏ ହଉଛି ବାଣ୍ଡ ମା ଆଜ୍ଞା ବୁଢୀ, ତୁଇ ତ କେବେ ଦେଖି ନେଇଥିବେ। ନେ ତୋର ମୁହଁରେ ପୁରେଇ ଦେ ମା ଆଜ୍ଞା। ଗୁହୁ ଦେଖାଉଛେ ମାଦାର ଚୋଦ, ପାନ ଖାଇଲା ବେଳେ ତୋର ମା କେ ଗିହୁଇଛେ ମାଦାର ଚୋଦ ବୁଢୀ ଗିଜି।
ବା ଭାଇ କହିଲେଣି ବୁଢୀ ଛେଳି। ଚାଲ, ଆମର କିଛି ଯାଉନି। ତୁମ ହଗିକି ପଛକୁ ଅନାଅ, ଘୁଅ ଦେଖାଅ, ଯାହା କରୁଛ କର। କିନ୍ତୁ ଆମେ ଟିକେ ଚାଲନ୍ତୁ ନଜର ପକେଇବା। ଟିକ୍ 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 ଘଣ୍ଟା ଚାଲେ ମିନିଟ, ଟିକ୍ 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 ଘଣ୍ଟା ଚାଲେ ମିନଟି, ଘଣ୍ଟା କଣ୍ଟା ତିନୋଟି ଭାଇ, ଘଣ୍ଟା କଣ୍ଟା ତିନୋଟି। ଭୁଲ ଗୀତ ମୁଁ ଗାଉଛି ବା, ପାଟିରେ ପଶୁନି। ମୁଁ ବା ତିନିଟା ଝିଅ ଦେଖିଛି, ସେଥିଲାଗି ପାଟିରେ ପଶୁନି। ଆଉ ଥରେ ଗୀତ ଗାଉଛି। ଟିକ୍ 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 ଘଣ୍ଟା ଚାଲେ ମିନିଟି, ଟିକ୍ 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 ଘଣ୍ଟା କଣ୍ଟା ମିନିଟି, ଝିଅ ଦେଖିଲି ମୁଁ ତିନୋଟି, ଝିଅ ଦେଖିଲି ମୁଁ ତିନୋଟି। ହେଇ ବା, କହୁ କହୁ ଝିଅ ତିନିଟା ଦେଖେଇଦେଲେଣି। ଦେଖିବା, ଏମାନେ ଡ୍ୟାନ୍ସ କରିବେ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆମେ ଆଙ୍କ ଡ୍ୟାନ୍ସ ଦେଖିବା। ଆଙ୍କ ଡ୍ୟାନ୍ସରେ ମୁଗ୍ଧ ହୋଇ ଆପଣମାନେ ପ୍ରାଇଜ ଦେବେ। ଇଏ କୁଆଡେ ଡ୍ୟାନ୍ସ, ମୁଁ ତ ଜାଣିପାରୁନି। ଇଏ ପେଟେଇକି ଏମିତି ଏମିତି ହବା କଣ ଡ୍ୟାନ୍ସ? ହଁ, ଛାଡ, ଇଏ ତ ପେଟେଇକି ଡ୍ୟାନ୍ସ କଲେ କଲେ, ଆମେ ଟିକେ ଠିଆ ଠିଆ ଡ୍ୟାନ୍ସ ଦେଖିବା। ହଁ, ଏ ରୁହ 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 ରୁହ, ସେ କାନ୍ଥ ଫାନ୍ଥ ଗଳି ପଡିବ, ରୁହ। ହୁଁ ହୁଁ ଶଳା ନିଲଠି ଶଳା, ତମେ ବାପ ମା ଛାଡ଼ିଛନ୍ତି ବୋଧେ ହଷ୍ଟେଲ ପାଠ ପଢିବା ପାଇଁ। ଝିଅ ତ କି ପାଠ ପଢୁଛନ୍ତି ଦେଖ। ଇଏ ଶଳା ବାପ ମା ଆକ୍ଚୁଆଲି ରସି ଦେଇକି ମରିଯିବା କଥା। ଏମିତି ଝିଅକୁ ଜନ୍ମ କରିବା ଅପେକ୍ଷା ଏ ବାପ ମା ରସି ଦେଇକି ମନା କରିବା। ଶଳା ଭାଡେଇ ତା କେମିତି ଶଳା ତମେ ଜନ୍ମ ହେଇଥିଲ ବେ? ତମ ମା କେମିତି ତମକୁ ଜନ୍ମ କରିଥିଲା? ତମ ମାର ଦୋଷ ଅଛି ବେ। ଆଗରୁ ତମ ମା ମାନଙ୍କର ଦୋଷ ଅଛି। ହଁ, ତମ ତିନି ଜଣ ମା ନୁହେଁ ନା, ବହୁତ ଦୋଷ ଅଛି। ତା ପେଟେଇକି କିଏ ଡ୍ୟାନ୍ସ କଲାଣି, ଗୋଡ ଟେକିଲେଣି କୁକୁର ବାଗେ। ହା ମାଇ କୁତି ବି ତମ ଶଳା ମାଇ କୁତି। ତା ସୋସିଆଲ ମିଡିଆକୁ କଳି ଆଜ୍ଞା, ମନେ ରଖନ୍ତୁ, ଏମାନେ ହଉଛନ୍ତି କଳିଯୁଗର ନାରୀ। କଳିଯୁଗ କେମିତି ଶେଷ ହବ? କଳିଯୁଗ ଶେଷ ହବା ପୂର୍ବରୁ କିଛି ବିଚିତ୍ର ଲୀଳା ଦେଖିବାର ଅଛି ଆମକୁ। ପଛପଟେ ଯୋଉ ଠିଆ ହେଇନି, ପଛପଟେ ଯୋଉ ପତିଳି, ସେଇଟା ହଉଛି ହାରାମଜାଦି, ଏ ଶଳାଙ୍କୁ ଖରାପ କରୁଛି। ଚାଲ, ତମେ କଣ କରୁଛ କର, ଆମର କିଛି କହିବାର ନାହିଁ। ସୋସିଆଲ ମିଡିଆ ପଡୁଛି, ଯିଏ ଯାହାକୁ ଯାହା କହିପାରିବ। ମତେ ମନ ହେଲା ଟିକେ ତମ ଭିଡିଓ ଦେଖିକି ମୁଁ ଟିକେ ରୋଷ୍ଟ କରିଦେଲି, ସେଥିପାଇଁ ଟିକେ ଆଗକୁ ଗଢିବା।
କଣ ହେଇଛି ତମ? ସକାଳୁ ମୁଁ ଫୋନ କରୁଛି, ଫୋନ ଉଠଉନ। ମୋର କଣ କିଛି ଭୁଲ ହେଇଛି କି? ମତେ କିଛି ଭୁଲ ହେଇନାହିଁ ସନି। ତମେ ପ୍ଲିଜ କାହିଁକି ଫୋନ ଉଠଉନ? ପ୍ଲିଜ ଫୋନ ଉଠାଅ, ମତେ ତ କମ ସେ କମ କଲ୍ କର। ମୋ ମଣିଷ କେତେ ଟେନସନରେ ଅଛି। ଫୋନ କରୁଛି, ଫୋନ ଉଠଉନ। କେତେ ଥର ଭିଡ଼ିଓ କଲ୍ କଲିନି, କେତେ ଥର କଲ୍ କଲିନି, ମୁଁ ଜଣା ପଡୁନି ନା? ପ୍ଲିଜ କମ ସେ କମ ତ ଫୋନ ଟିକେ ଉଠାଅ ପ୍ଲିଜ।
ମୁଁ ବା କାମରେ ବ୍ୟସ୍ତ, ସେଥିପାଇଁ ଫୋନ ଉଠଉନି କି ଦେଖୁନି। ଏତେ ଭଲ ପାଇବା ଉଛୁଳି ପଡୁଛି ଶଳା, ତମ ଲାଗି ଆମେ ମାନେ ହଇରାଣ ହଉଛୁ। ଶଳା କାମ ଧାମ କିଛି କରିପାରୁନୁ। ହୁଁ, ସକେଇଲା ଧକେଇକି ଛା।
ତମେ ଏମିତି ସକେଇ ସକେଇ ଆମ ଲାଇଫ ଟାକୁ ଖାଇ ଦଉଛ। ତମେ କହୁଛ ଏକାଠିଆ ତମେ ଭଲରେ ରହିବ, ଆମେ ଖଟି ଖଟି ଦିନ ସାରା ରାତି ସାରା ଖଟି ଖଟି ତା ଦିନକୁ ଆଜ୍ଞା 24 ଘଣ୍ଟା, 24 ଘଣ୍ଟା 8 ଘଣ୍ଟା ଡ୍ୟୁଟି କରିବ, 8 ଘଣ୍ଟା ଆଙ୍କ ପାଖରେ ଦବ, 8 ଘଣ୍ଟା ଶୋଇବ। ଆଉ ନିଜର ତ କଣ ଅଛି? ନିଜର କିଛି ନାହିଁ। ସକେଇ ହେଲା ଧନ, କୁଆଡେ ଗଲ? ଫୋନ ଉଠଉନ, କେତେ ଥର ଫୋନ କନିନି, ଭିଡିଓ କଣ କଣ କଲିବୁ? ଚାଲନ୍ତୁ, ଆମେ ଭଉଣୀ ଜଣେ ବହୁତ ଦୁଃଖ ପାଉଛନ୍ତି, ବହୁତ ପ୍ରେମାଳୁ। ଇଏ ହଉଛି ହତାଶା ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ଚାଲନ୍ତୁ, ଆମେ ଟିକେ ଆଗକୁ ଯିବା, ଆଗକୁ ଯାଇ ଟିକେ ଦେଖିବା, ଶୋ ଦେଖିବା। ହେଇବା ମୋ ଭାଇ ଆଇଲେଣି। ଭାଇ, କଣ ହେଇଛି, କଣ ହେଇଛି?
ହ୍ୟାଲୋ, ଏ ରାଣ୍ଡି, ଏ ତୋତେ ଶୁଭୁଛି ନା ନାଇଁ ଲୋ? ତୁ ମୋର ଗାଣ୍ଡି ମାରିକି ଯାଇଛୁ ପାଲୋ। ମୁଁ 7000 ମୁଁ ଆମ ଘର ଲୋକକୁ ଲୁଚେଇକି ତୋତେ ଦେଇଥିଲି, ହେଲା କି ଲୋ? ଫୋନ୍ କିଣିକି ତୋତେ ଲୁଚେଇକି ଦେଇଥିଲି ଫୋନ୍।
ଇଲୋ ଇଲୋ ଇଲୋ, ଘରେ ନୁଚେଇକି ମୋବାଇଲ ଦଉଛ, ଫୋନରେ ଗପିବା ପାଇଁ ଏତେ ପ୍ରେମ ଉଛୁଳୁଛି। ତା ଘରୁ ଚୋରି କରିକି ଦଉଛ ସା ଝିଅ ପିଲାଙ୍କୁ ଫୋନ। ଆ ସେ ଝିଅ କଣ ଖରାପ କରିଛି? ଆ ତୁ ବା ରାଣ୍ଡୁଆ, ତାକୁ କଣ ଶୋଧୁଛୁ? ତୁ ଯଦି ଫୋନ ନ ଦେଇଥାନ୍ତୁ, ସେ ନେଇଥାନ୍ତା? ନେଇକି କୁଆଡେ ଯାଇଥାନ୍ତା? ତୁ ହଉଛୁ ଏକ ନମ୍ବର ରାଣ୍ଡୁଆ। ତୋ ବାପା ରାଣ୍ଡୁଆ, ତୋ ବୋଉ ବି ରାଣ୍ଡୁଆ। ଯଦି ଫୋନ ଦେଲୁ, ତୁ କାହିଁକି ସୋସିଆଲ ମିଡିଆରେ କହିଲୁ? ହଇରେ, ଭୁଲ ତୋର। ଓ ତତେ ତୁ ଏମିତି କହିଲେ ସିଏ ତତେ ଆଉଥରେ କଥା ହବ, ତୁ ଏଇଆ ଭାବୁଛୁ? କଥା ନ ହୁଅନ୍ତି ଆଉ ମନ ରଖିଥା, କଥା ହେଲେ ନଥା ବାହାରିଯିବ। ତମ ଭଳିଆ କେତେଟା ଭାଇ ମାନେ ଯଦି ବାହାରିବେ ଏମିତି, ତା କଳିଯୁଗର ନାରୀ ସତରେ ଯୋଗ୍ନି ଡାଣି ଚିଗୁଣି ହେଇଯିବେ। ଫୋନ ଦଉଛୁ, ତୁ କାହିଁକି ଫୋନ ଦେଇଛୁ? ତୁ ତ ରତନ ଛଡି ଦେଖା ଯାଉଛୁ, ଆଉ ତୋ କତିରୁ ପଇସା ନେଇଗଲା, କଣ ହେଇଗଲା? ଆଉ ମୁଁ ତ କହୁଛି ଠିକ ହେଇଛି। ହତାଶା ପ୍ରେମିକର ଗାଣ୍ଡି ଫଟା ଚିତ୍କାର।
ହ୍ୟାଲୋ, ଏ ରାଣ୍ଡି, ଏ ତୋତେ ଶୁଭୁଛି ନା ନାଇଁ ଲୋ? ତୁ ମୋର ଗାଣ୍ଡି ମାରିକି ଯାଇଛୁ ପାଲୋ। ମୁଁ 7000 ମୁଁ ଆମ ଘର ଲୋକକୁ ଲୁଚେଇକି ତୋତେ ଦେଇଥିଲି, ହେଲା କି ଲୋ? ଫୋନ୍ କିଣିକି ତୋତେ ଲୁଚେଇକି ଦେଇଥିଲି ଫୋନ୍। ତୁ ମୋ ସହ କଥା ହଉ ବୋଲି ମୁଁ ସିମ୍ ବି ଦେଇଥିଲି ତୋତେ। ହେଲେ ତୁ ସବୁ ଯା ନେଇକିରି ଗାଣ୍ଡି ମାରିଦେଲୁ। ଫୋନ୍ରେ ମୋତେ ବ୍ଲକ୍ କରିଦେଇଛୁ, ଫୋନ୍ ଗଲେ ଉଠଉନୁ। ଆଁ, ତୋ ନାଁରେ କେସ୍ କରିଲୋ, ମୁଁ ତୋ ନାଁରେ କେସ୍ କରି।
ଇଲୋ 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 ଇଲୋ, କଣ କହିଲାଣି? କେସ୍ କରିବ? କି କେସ୍ କରିବୁ? ଜନାକାରୀ କେସ୍ କରିବୁ? ତୋ ନାଁରେ ସେ ଜନାକାରୀ କରିଦବ। ହଁ, ମୋବାଇଲ ଦେଇ କହୁଛି ମୁଁ କେସ୍ କରିବି। ଚାଲନ୍ତୁ, ହଉ ଭାଇ, ତମେ କେସ୍ କରା କରି ହୁଅ, ଆମେ ଟିକେ ନା ଟିକେ ରେଷ୍ଟ ନବା, କାହିଁ ଆଗକୁ ବହୁତ ସାରା ଭିଡିଓ ଅଛି ବନେଇବାରେ। ଆପଣମାନଙ୍କୁ ଯଦି କିଛି ଭିଡିଓରେ କିଛି ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏ ଭାଇ ଭଉଣୀ ମାନଙ୍କୁ ଟିକେ ହେଲ୍ପ କରନ୍ତୁ। ଏ ଭାଇ ଭଉଣୀ ଟିକେ ଆଗକୁ ଯାଆନ୍ତୁ, ଆଗକୁ ଯାଇକି ଭାଇରାଲ ହୁଅନ୍ତୁ। ପଇସା ପଛରେ ସମସ୍ତେ ପାଗଳା। ଏଇଟା ଆଜ୍ଞା କଳିଯୁଗ, କଳିଯୁଗର ନାରୀ ଆପଣମାନେ ଦେଖିଲେ। ଜଣେ ଦେଖିଲେ ଘୁଅ, ଆଉ ଜଣେ କାନ୍ଦି ପକେଇଲେ, ଆଉ ତିନି ଜଣ ଭଉଣୀ ଡ୍ୟାନ୍ସ କଲେ, ଆଉ ତା ଭିତରେ ଗୋଟେ ରାଣ୍ଡୁଆ ଭାଇ ରାଣ୍ଡିକି ଶୋଧିଲେ। ଏ କଥା ଦେଖି ସାରିଲା ପରେ ଆପଣମାନେ ଭାବୁଥିବେ ଯୁଗ ଶେଷ ହେଇଯିବ। ଜମାରୁ କଳିଯୁଗ ଶେଷ ହେବନି।